ନନ୍ଦନକାନନକୁ ରବିବାର ରାତିରେ ଆସିଛି ଏକ ହାତୀ ଛୁଆ। ଏ ହାତୀ ଛୁଆଟି ହାତୀ ପଲରୁ ଅଲଗା ହୋଇ କୋଳିମାଟି ଗାଁ ପାଖ ଏକ ପଥର ଖୋଲରେ ପଡ଼ିଯାଇଥିଲା। ବନ ବିଭାଗ କର୍ମଚାରୀମାନେ ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ଛୁଆଟିକୁ ଉଦ୍ଧାର କରିଥିଲେ। କିନ୍ତୁ ଛୁଆଟିକୁ ମା ଆଉ ଗ୍ରହଣ କରିନଥିଲା, ଯାହାକୁ ନେଇ ବନ ବିଭାଗ କର୍ମଚାରୀମାନଙ୍କର ଚିନ୍ତା ବଢ଼ିଯାଇଥିଲା। 2 ଦିନ ପର୍ଯ୍ୟନ୍ତ ଅପେକ୍ଷା ପରେ ଛୁଆଟିକୁ ମା ନ ନେବାରୁ ଘଟଗାଁ ରେଞ୍ଜ ବନ ବିଭାଗ ଛୁଆଟିକୁ ଆଣି ନନ୍ଦନକାନନରେ ଛାଡ଼ିଛି। ଏବେ ଛୁଆଟି ନନ୍ଦନକାନନ ଡାକ୍ତରମାନଙ୍କ ନଜରବନ୍ଦୀରେ ରହିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।